ପ୍ରଭୁ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ।
ଅର୍ଗାନାଇଜର କହିପାରିବେ ସେଥିପାଇଁ।
ଏଇ ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my another vlog. କେତେ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ସପୋର୍ଟ କରିବ। ଆଜି ହେଲା ଅଷ୍ଟମୀ, ତ ମୁଁ ସ୍ପିଡ଼ ସ୍ପିଡ଼ରେ କାହିଁ କହୁଛି ନା, ମୋତେ ମନ୍ଦିର ଅବିକା ଯିବାର ଅଛି ପୂଜା କରିବା ପାଇଁ, ଭୋଗ ନେଇକି ଯିବି। ତ ଚାଲ ଆଗେ ଯିବା, ଦେନ୍ କଥାବାର୍ତ୍ତା ହେବା। ଆଉ ତାପରେ ମୁଁ ପହଞ୍ଚିଥିଲି ଆମ ଘର ପାଖରେ ଥିବା ଦୁର୍ଗାବାଡ଼ି ସମିତି। ମା ଦୁର୍ଗାଙ୍କୁ ଦର୍ଶନ କରିଦେଲି, ଭୋଗ ଲଗେଇଦେଲି, ଦେନ୍ ମୁଁ ଘରକୁ ପଳେଇ ଆସିଥିଲି। ମୁଁ ଅବିକା ଘରକୁ ପଳେଇ ଆସିଛି, ଟିକେ ଖାଇଦେବା, ତାପରେ ପୁଣି ଆଉଥରେ ଯିବା। ଆଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ତ ଗାଇଜ୍, ଅବିକା ମୁଁ ବାହାରିଛି କାଳୀ ମନ୍ଦିର, ସୋମ ସେଇଠି ଅଛି। ତ ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ କରିବାନି, ପଳେଇବା। ହେ ପ୍ରଭୁ, ପୁରା ମନ୍ଦିର ପୁରା ଶାନ୍ତି ମାହୋଲ। ମନ୍ଦିର ଆସିଲେ ଗୋଟେ ଅଲଗା ପ୍ରକାର। ଗାଇଜ୍, ମୁଁ ଅବିକା ଆସିଛି ଟିକେ ବାଲୁବଜାର। ହେଲା, ପ୍ରବଳ ଭିଡ଼ ଦେଖିପାରୁଥିବ। ଚାଲ ଯିବା, ଟିକେ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଗୋଟେ କାମ ଅଛି, କାମଟା ଛିଣ୍ଡେଇ ଦେଇକି ଏଇଠୁ ପଳେଇବା। ଆଉ ଏଇଠି ଆମର ଭୋଗ ରେଡ଼ି, ଆମେ ଅବିକା ଯାଉଛୁ। ମୁଁ ଆଗେ ଯାଉଛି ସୋମ ପାଖକୁ, ସୋମ ସହିତ ଟିକେ ଦେଖାଇଯାଏ, ତା ରାତିର ପ୍ଲାନିଂ କରିବା। ହେଇଛି ତଳେ ଦେଖ, ତାର ଆଉ ମୋ ଭିତରେ ଗୋରା କିଏ ଦେଖାଯାଉଛି କହିଲେ? ଦେଖ ଦେଖ, ସିଏ ଅଧିକ ଗୋରା ଦେଖାଯାଉଛି। ସେ ଦିଦିଙ୍କ ସବୁ କ୍ରିମ୍ ରିମ୍ ଲଗେଇକି ଗୋରା ହେଇଯାଇଛି। ହେଲା, ମୁଁ ଦେଖ, ମୁଁ କେମିତି କାଳିଆ ଦେଖାଯାଉଛି। ମୁଁ ତାପରେ ଅବିକା ଘରକୁ ପଳେଇ ଆସିଛି ଆଉ ଖାଇବାକୁ ବସିଛି। କେତେ ଦିନ ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ତ ଭୁଲି ଯାଇଥିଲି କି ଖାଇବା ପୂର୍ବରୁ ବି ମାନେ ଭିଡ଼ିଓ କ୍ଲିପ୍ ନେବାର ଅଛି। ଖାଇସାରିଲିଣି ଅଧା ବି। ଆଜି ହେଇଛି, ଜାଣିପାରୁଥିବ, ଆଉ ଏଇଟା ହେଲା ପନିର ତରକାରୀ। ଚାଲ, ଜଲ୍ଦି ଜଲ୍ଦି ଖାଇକି ପୁଣି ରେଡ଼ି ହେବା। ତ ଗାଇଜ୍, ଅବିକା ମୁଁ ରେଡ଼ି ରାଡ଼ି ହେଇକି ବାହାରିଛି ସୋମ ଘରକୁ ରଙ୍ଗତାରି ପାଇଁ, ଫୁଲି ଏକ୍ସାଇଟେଡ଼। ଆଉ ଦେଖ ମୋ ଗେଟଅପ୍ଟା କିଛି ଏମିତି ନର୍ମାଲ୍, ସେ ସକାଳର ହିଁ କୁର୍ତ୍ତାଟା ହିଁ ପିନ୍ଧିଛି। ହେଲା, ମୋର ଆକ୍ଚୁଆଲି ଅଲଗା ଡ୍ରେସ୍ ପିନ୍ଧିବାର ପ୍ଲାନିଂ ଥିଲା, ବଟ୍ ସୋମ କହିଲା କି ନା ନା, ଟ୍ରେଡ଼ିସନାଲ୍ ଲୁକ୍ରେ ଯିବା। ତ ଓକେ, ଠିକ୍ ଅଛି, ଚାଲ ତା ଘରକୁ ଆଗେ ଯିବା। ତ ଗାଇଜ୍, ଅବିକା ସୋମର ମୋର ବାହାରି ଯାଇଛୁ। ସେ ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ମୁଁ କେମିତି ଦେଖାଯାଉଛି ମୋତେ ଜଣା ନାହିଁ ଟୋଟାଲି। ତ କ'ଣ ଗୋଟେ ସେ କହିଲା, ଛାଡ଼। ତ ଜଲ୍ଦି ଜଲ୍ଦି ଚାଲ, ଆମେ ଲେଟ୍ ହେଇଯାଇଛୁ। ହେଲା, 5ଟା ବେଳେ ଥିଲା ଆକ୍ଚୁଆଲି ଆମର ପହଞ୍ଚିବାର। ଟିକେ ଠାକୁରଙ୍କୁ ଦେଖିଦିଅ। ହେଲା, ତ 5ଟା ବେଳେ ଥିଲା ଆମର ପହଞ୍ଚିବାର, ବଟ୍ ଷ୍ଟିଲ୍ ଅବିକା ଲେଟ୍ ହେଇଯାଇଛି। ହେଲା, ତ ଆମର ଭାଇ ସେଇଠି ଅଛନ୍ତି, ଇନଷ୍ଟାଗ୍ରାମରେ ଫେମସ୍। ମୁଁ ଡାଇରେକ୍ଟ ତାଙ୍କ ସହିତ ମିଟ୍ କରିବି ତମମାନଙ୍କୁ, ତ ୱେଟ୍ କର। ଗାଇଜ୍, ଅବିକା ସମ୍ବିତ ଆଗ ଚିହ୍ନିଥିବ, ମୋ ଫ୍ରେଣ୍ଡ କଲେଜର, ଆଉ ଆଙ୍କ ସହିତ ଆମେ ଅଛୁ ଅବିକା। ତ ଆସିଲେ ତାପରେ ଯିବା, ଆଉ ରଙ୍ଗରାତ୍ରି ପୁରା ଧୁମ୍ ହବ। ଆଉ ତ ଗାଇଜ୍, ମୁଁ ଅବିକା ଏଇଠି ଅଛି। ଯେହେତୁ ଏଇଟା ଇଷ୍ଟ ଇଣ୍ଡିଆର ସବୁଠୁ ବଡ଼ ଇଭେଣ୍ଟ ଥିଲା, ତ ସମ୍ବିତ ମୋ ଫ୍ରେଣ୍ଡ ଚୌଦ୍ୱାରରୁ କଟକ ଆସିଥିଲେ ଖାଲି ଇଭେଣ୍ଟ ଜଏନ୍ କରିବାକୁ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ରଙ୍ଗତାରିର ମଣ୍ଡପଟା ଏଇଟା, ମାନେ ଯୋଉଠି ସଜା ହେଇଛି ମଣ୍ଡପ କହିଦଉଛି, ସରି। ଫୁଲ୍ ଏକ୍ସାଇଟମେଣ୍ଟ। ସୋ ଗାଇଜ୍, ଚାଲ ଯିବା। ଗାଇଜ୍, ଆମେ ଅବିକା ଏଇଠି ମାନେ ପଶିଛୁ, ସେଇଠି ଆମର ଦେଖା ହବ ଟିକେଟଟା। ହେଲା କି ପଛର ଭିଡ଼ ଦେଖିପାରୁଥିବ, ଆଗର ବି ଭିତରକୁ ଗଲେ ଜଣା ପଡ଼ିବ। ଏଣ୍ଟ୍ରି କରୁ କରୁ ଗୋଟେ ବ୍ୟାଣ୍ଡ ଦେଇଥିଲେ, ଯେଉଁଟାକି ଆମେ ହାତରେ ବାନ୍ଧିଦେଲୁ। ଦେନ୍ ମାନେ ଆଉ କିଛି କହିପାରୁନି, ୱାର୍ଡ କିଛି ବାହାରୁନି।
ଚାଲିଛନ୍ତି। ଚାଲ
ଯିବା ଆଗକୁ। ମୋବାଇଲ ହବ ନା ନାହିଁ? ଗାଇଜ୍, ଆଜି ପୁରା ଅଲଗା ପ୍ରକାର ମାନେ ଏକ୍ସପିରିଏନ୍ସ ଅଛି, ମାନେ କହିବା କଥା ନୁହେଁ। ଭାଇମାନେ ଅଛନ୍ତି।
Kimzi presents Rangtari 2023. କହିଲେ ଟିକେ
ତ ଏଇ ଭାଇଙ୍କୁ ତମମାନେ ଜାଣିଥିବ ଇନଷ୍ଟାଗ୍ରାମ।
କହୁଛନ୍ତି ସେଥିପାଇଁ କେତେ ଏନର୍ଜି।
ତ ଅବିକା ବୋବାଲ ହବ ଆର ପଟୁ।
କେତେ ଜଣଙ୍କ ହାତରେ ଅଛି? ଟିକେ ଉପରକୁ ଟେକିଲେ। କେତେ ଜଣଙ୍କ ହାତରେ ଦାଣ୍ଡିଆ ଷ୍ଟିକ୍ ଅଛି? ମଝି ଲୋକଙ୍କର କୁଆଡେ ଗଲା? ମଝି ଲୋକଙ୍କର କୁଆଡେ ଗଲା ଦାଣ୍ଡିଆ ଷ୍ଟିକ୍? ହାତଟା ତ ଟିକେ ଉପରକୁ କରନ୍ତୁ ଆଜ୍ଞା। ଏଇ ମଝିରେ ଏପଟେ ସେଇ ଜାଗାରେ ଭାଇ ଅନେଇଛନ୍ତି, ହାତ ଉପରକୁ କରନ୍ତୁ।
देखो जरा देखो, चांद भी है आया झूमने, आया मस्ती में गोल गोल घूमने की आज झुंझट है।
ତାପରେ ଭିଡ଼ରୁ ମୁଁ ଟିକେ ବାହାରିକି ପଳେଇ ଆସିଲି ଆଇସ୍କ୍ରିମ୍ କାଉଣ୍ଟର ପାଖକୁ। ଏ ଖାଇବା ପିଇବା ବ୍ୟବସ୍ଥା ବି ହେଇଥିଲା, ପୁରା ମସ୍ତ ବାଲା। ତ ବ୍ୟାଣ୍ଡ ବାଜିଯାଇଥିଲା, ଚାଲ।
ଆଇସ୍କ୍ରିମ୍ ଖାଉଛନ୍ତି, ମୁଁ ବି ଏଇଠି ଆଇସ୍କ୍ରିମ୍ ଖାଉଛି।
ଇଭେଣ୍ଟରୁ ବାହାରକୁ ଯିବାର କିଛି ଆବଶ୍ୟକ ହିଁ ନଥିଲା, କାରଣ ସେଇଠି ବର୍ଗରରୁ ନେଇକି ଥଣ୍ଡା ପର୍ଯ୍ୟନ୍ତ ସବୁ ଆଭେଲେବଲ୍ ଥିଲା।
ଏଠି ଅର୍ପିତା, ମତେ ଦେଖିପାରୁଛ ତମେ?
ଇଭେଣ୍ଟକୁ ପୁରା ପଛରୁ ଦେଖିଲେ ଏମିତି ଲାଗୁଥିଲା ଯେମିତି ପୁରା ସହସ୍ର ଲୋକ ରଥଯାତ୍ରା ଟାଇମ୍ରେ ଯେମିତି ଲାଗନ୍ତି ଦୂରରୁ, ବାସ୍ ସେମିତି କିଛି ଲାଗୁଥିଲା। I think 2-3 ହଜାର ଲୋକ ତ ଆସିଥିବେ।
ଆଉଟ ଅଫ କଣ୍ଟ୍ରିର ଜଣେ କି ଆସୁଛନ୍ତି, ସେ ନିହାତି ଭାବରେ ଆପଣମାନଙ୍କ ସ୍ୱରରେ ଷ୍ଟେଜକୁ ଆସିବା ଦରକାର।
ଯେହେତୁ ବେଦଭୂଷଣ ଭାଇ ବହୁତ ଫେମସ୍ ଥିଲେ, ତାଙ୍କୁ ଦେଖି ତାଙ୍କ ଫ୍ୟାନ୍ସ ପଳେଇ ଆସିଲେ, ତାଙ୍କ ସହିତ ସେଲ୍ଫି ଉଠେଇଲେ। ସେଇ ଭିଡ଼ ଭିତରେ ମୁଁ ମୋର ଓଲ୍ଡ ଫ୍ରେଣ୍ଡମାନଙ୍କ ସହିତ ଦେଖା ହେଇଗଲି, ଆଉ କିଛି ଅନଲାଇନ୍ ଫ୍ରେଣ୍ଡମାନଙ୍କ ସହିତ ବି ଦେଖା ହେଇଗଲି। ତାପରେ ଆମ ପାଖରେ ଚାନ୍ସ ଥିଲା ଇନଫ୍ଲୁଏନ୍ସର୍ ଆଣ୍ଡ ୟୁଟ୍ୟୁବରମାନଙ୍କ ସହିତ ଦେଖା ହେବା ପାଇଁ। ଦେନ୍ ସୋମର ମୋର ସେଇ ଚାନ୍ସକୁ ମିସ୍ ନ କରି ବାହାରିଲୁ ଦେଖା।
ସହିତ ଦେଖା ହେଇଗଲା ଆମ ଗୁରୁ, ଆମ ଗୁରୁ।
ଓଡ଼ିଶାର ପପୁଲାର ବ୍ଲଗର ଓଡ଼ିଆ ଭାଇନା, ତାଙ୍କ ସ୍ତ୍ରୀଙ୍କ ସହିତ ଦେଖା ହେଇକି ଆଉ ବହୁତ ସାରା ଇନଫ୍ଲୁଏନ୍ସରମାନଙ୍କ ସହିତ ଦେଖା ହେଇକି, କଥା ହେଇକି ଆମେ ଦେନ୍ ଘରକୁ ବାହାରିଲୁ, କାରଣ ସୋମର କଲ୍ ଆସିଯାଇଥିଲା ଘରୁ।
ବାସ୍, ଆଜିକା ଦିନ ପାଇଁ ଏତିକି କାଫି ନା କ'ଣ?
ତାପରେ ସୋମକୁ ଆଉ ମୋତେ ଭୋକ ଲାଗୁଥିଲା, ତ ଆମେ ଆସିକି ପହଞ୍ଚିଥିଲୁ ହଣ୍ଟର୍ସ କିଚେନରେ, ଯେଉଁଟାକି ଚଣ୍ଡୀ ଛକରେ ଅଛି। ଆଜି ଆକ୍ଚୁଆଲି କ'ଣ ହେଲା, ଏଇଟା ମୋ ଲାଇଫ୍ର ଫାଷ୍ଟ ଇଭେଣ୍ଟ ଥିଲା, ସୋ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି ହେଲା।
ଅବିକା ଟାଇମ୍ କେତେ ହେଲାଣି କହିଲ?
ଖାଲି ସେ ଉମା ଶାନ୍ତି ପାଇଁ ପୁରା ମାନେ ଇଭେଣ୍ଟ ପୁରା ବେକାର ହେଇଗଲା। ସେ ଖାଲି ଆମର ଭଜନ ବଜେଇଲା।
ଭଜନ, ହଁ, ଆରେ ଭଜନ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ବଜାଅ। ସିଏ ପୁରା କଣ୍ଟିନ୍ୟୁଅସ୍, ମାନେ ତା ଦେହରେ ଡିଜେ ବିଟ୍ ଲଗେଇ ଦେଇଛି ହେଲା। ତ ଟାଇମ୍ ଅବିକା ହେଇଛି 11ଟା ହେଇଗଲାଣି। ଘରକୁ ଯିବା, ସୋଦା ଶୁଣିବା ଟିକେ। ତ ଚାଲ ଦେଖିବା କ'ଣ ଅଛି।
ତାପରେ ଅବିକା ଆମର ଆସିଯାଇଛି ରୋଲ୍, ସୋମର ଶୋର୍ମା ଆଉ ମୋର ଡବଲ୍ ଏଗ୍। ଚାଲ ଜଲ୍ଦି ଜଲ୍ଦି ଖାଇଦେଇକି ଯିବା। ଆଉ ଭୋକିଲା ଭୋକିଲା ପୁରା। ସୋ ଗାଇସ୍, ଫାଇନାଲି ମୁଁ ଘରେ ପହଞ୍ଚିଗଲି ଆଉ ପୁରା ବ୍ୟାଣ୍ଡ ବାଜିଯାଇଛି, ପୁରା ଟାୟାର୍ଡ଼ ହେଇଯାଇଛି ମୁଁ, ଆଉ କିଛି କହିବା ଅବସ୍ଥାରେ ନାହିଁ। ତ ଯଦି ଆଜିକାର ଆପଣଙ୍କ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ please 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 like, share ଆଉ କମେଣ୍ଟ କରିଦେବ ହେଲା। ଏକ୍ସପେକ୍ଟ କିଛି କରିଥିଲୁ, ହେଲା କିଛି, କିନ୍ତୁ ଛାଡ଼, ଯାହା ବି ହେଲା ଭଲ ହେଲା, ଚଳିବ। ଏନ୍ଜୟ କଲି, ଛୁଟି ଦିନକରେ ଟିକେ ତ ଏନ୍ଜୟ ହେଲା। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ। ଯଦି ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଇଛନ୍ତି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିକି ଯିବେ ଆଉ ନିଜ ଭାଇକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ହୁଏତ ଆପଣଙ୍କ ସପୋର୍ଟ ଦେଖିକି ମୁଁ କଣ୍ଟିନ୍ୟୁଅସ୍ ବ୍ଲଗ୍ ପୂର୍ବ ଭଳିଆ କରିପାରେ, କାରଣ ଏବେ ତ ବ୍ଲଗ୍ କରିପାରୁନି। ତ ରହିଲି, ବାଏ ବାଏ।